ସ୍ବାମୀ ବିବେକାନନ୍ଦଙ୍କ କିଛି ମୂଲ୍ୟବାନ ବିଚାର। ନିଜ ଭିତରେ ଅନେକ ତ୍ରୁଟି ଥାଇ ମଧ୍ୟ ଆମେ ଆମକୁ ଭଲ ପାଇଥାଉ। ତାହେଲେ ଅନ୍ୟ ବ୍ୟକ୍ତିର ତିଳେ ମାତ୍ର ତ୍ରୁଟି ଦେଖି ଆମେ ତାହାକୁ କାହିଁକି ଘୃଣା କରିଥାଉ? ଗୋଟିଏ ବିଚାର ରଖ ଆଉ ସେହି ବିଚାରକୁ ନିଜ ଜୀବନ ବନେଇ ନିଅ। ସେହି ବିଚାର ବିଷୟରେ ଚିନ୍ତା କର, ତାହାର ସ୍ୱପ୍ନ ଦେଖ, ସେଥିରେ ବଞ୍ଚ। ବିଚାର ମଣିଷକୁ ମହାନ ବନେଇଥାଏ ଆଉ ବିଚାର ହିଁ ମଣିଷକୁ ତଳେ ପକାଇଥାଏ। ପ୍ରଥମେ ସବୁ ଭଲ କଥାର ମଜାକ ଉଡ଼ାଯାଏ, ପରେ ବିରୋଧ ହୋଇଥାଏ ଆଉ ତାପରେ ତାହାକୁ ସ୍ୱୀକାର କରି ନିଆଯାଏ। ଜମି ଉତ୍ତମ ହୋଇଥିବ, ଖତ ଭଲ ଦିଆଯିବ, କିନ୍ତୁ ପାଣି ଖାରିଆ ହୋଇଥିବ, ତାହେଲେ ଫୁଲ ଫୁଟିବ ନାହିଁ। ଭାବନା ଭଲ ଥିବ, କର୍ମ ଭଲ ଥିବ, କିନ୍ତୁ ବାଣୀ ଖରାପ ହୋଇଥିବ, ତାହେଲେ ସମ୍ପର୍କ ରହିବ ନାହିଁ। ଯୁବକ ସେ ହୋଇଥାଏ ଯାହା ହାତରେ ଶକ୍ତି, ପାଦରେ ଗତି, ହୃଦୟରେ ଉର୍ଜା ଓ ଆଖିରେ ସ୍ୱପ୍ନ ଥାଏ। ସମ୍ଭବର ସୀମାକୁ ଜାଣିବାର କେବଳ ଗୋଟିଏ ଉପାୟ ଅଛି, ଅସମ୍ଭବକୁ ଡେଇଁ ଆଗକୁ ବଢ଼ିଯାଅ। ପ୍ୟାରେଡ କରୁଥିବା ବେଳେ ପିଛେ ମୁଣ୍ଡ ବା ପଛକୁ ଚାହମ କହିଲେ ପ୍ରଥମ ବ୍ୟକ୍ତି ଶେଷକୁ ଓ ଶେଷ ବ୍ୟକ୍ତି ପ୍ରଥମକୁ ଆସିଯାଏ। ଜୀବନରେ ମଧ୍ୟ କେବେ ପ୍ରଥମରେ ଥିବା ପାଇଁ ଘମଣ୍ଡ ଓ ଶେଷରେ ଥିବା ପାଇଁ ଦୁଃଖ କର ନାହିଁ। କିଏ ଜାଣେ ଜୀବନ କେତେବେଳେ ପିଛେ ମୁଣ୍ଡ କହିଦେବ। ଯେତେବେଳେ ଆମକୁ ଖରାପ ଓ ମଇଳା ବସ୍ତ୍ର ପିନ୍ଧି ଲାଜ ଲାଗେ, ତାହେଲେ ମଇଳା ଓ ଖରାପ ବିଚାର ପ୍ରତି ମଧ୍ୟ ଲାଜ ଲାଗିବା କଥା। ଉଠ, ଜାଗ ଆଉ ସେତେବେଳ ପର୍ଯ୍ୟନ୍ତ ରହ ନାହିଁ ଯେତେବେଳ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି କରିବ ନାହିଁ। ଯେଉଁ ସମୟରେ ଯାହା କରିବା ପାଇଁ ପ୍ରତିଜ୍ଞା କର, ସେହି ସମୟରେ ତାହା କରିବା ଉଚିତ ଅଟେ, ନହେଲେ ଲୋକଙ୍କ ବିଶ୍ୱାସ ଉଠିଯାଏ। ତୁମକୁ କେହି ପଢ଼େଇ ପାରିବେ ନାହିଁ, କିଏ ଆଧ୍ୟାତ୍ମିକ ବନେଇ ପାରିବେ ନାହିଁ। ତମକୁ ସବୁ କିଛି ନିଜ ଭିତରୁ ଶିଖିବାକୁ ହେବ। ଆତ୍ମାଠୁ ବଡ଼ କୌଣସି ଶିକ୍ଷକ ନାହିଁ। ବ୍ରହ୍ମାଣ୍ଡର ସବୁ ଶକ୍ତି ପ୍ରଥମରୁ ଆମର ଅଟେ। ଆମେ ହିଁ ଆମ ଆଖି ଉପରେ ହାତ ରଖିଦେଉ ଆଉ କାନ୍ଦିଥାଉ କି କେତେ ଅନ୍ଧାର ଅଛି। ଯଦି କେବେ ତମ ସାମ୍ନାରେ ସମସ୍ୟା ଆସୁନାହିଁ, ତମେ ସୁନିଶ୍ଚିତ ହୋଇପାରିବ ଯେ ତୁମେ ଭୁଲ ରାସ୍ତାରେ ଚାଲୁଛ। ଦିନରେ ଥରେ ନିଜ ସହ କଥା ହୁଅ, ନହେଲେ ଆପଣ ଜଣେ ସର୍ବୋତ୍ତମ ବ୍ୟକ୍ତିକୁ ଭେଟିବାର ସୁଯୋଗ ହରେଇଦେବ। ଆମେ ତାହା ଅଟୁ ଯାହା ଆମକୁ ଆମ ଭାବନା ତିଆରି କରିଛି। ସେଥିପାଇଁ ଏହି କଥା ଉପରେ ଧ୍ୟାନ ଦିଅ କି ଆପଣ କଣ ଭାବୁଛନ୍ତି। ଯେତେ ବଡ଼ ସଂଘର୍ଷ ହେବ, ବିଜୟ ମଧ୍ୟ ସେତେ ବଡ଼ ହେବ। ସନ୍ଦେହର କୌଣସି ଉପଚାର ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମନଠାରୁ ବଡ଼ ସାଧନ ନାହିଁ ଆଉ ଶବ୍ଦଠାରୁ ଧାରୁଆ ତୀର ନାହିଁ। ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସିଏ, ଯିଏ ଧୋଖା ଖାଇ ମଧ୍ୟ ଅନ୍ୟର ସାହାଯ୍ୟ କରିବା ଛାଡ଼େ ନାହିଁ। କୌଣସି ଲକ୍ଷ୍ୟ ସାହସ ଠାରୁ ବଢ଼େ ନାହିଁ। ହାରେ ସିଏ ଯିଏ ଲଢ଼େ ନାହିଁ। ଏକାନ୍ତ ତୁମକୁ ଯାହା ଶିଖାଇଥାଏ, ଦୁନିଆର କୌଣସି ବହି ତୁମକୁ ଶିଖେଇ ପାରେ ନାହିଁ। ସ୍ନେହ ଓ ଭଲ ପାଇବା ଏଭଳି ଜିନିଷ ଯାହା ବାଲ୍ୟକାଳରେ ମାଗଣାରେ ମିଳେ, ଯୁବକ ସମୟରେ କମେଇବାକୁ ପଡ଼େ ଆଉ ବୃଦ୍ଧ ସମୟରେ ମାଗିବାକୁ ପଡ଼ିଥାଏ। ଭଲ ଲୋକଙ୍କ ଗୁଣ ହେଉଛି ତାଙ୍କୁ ମନେ ରଖିବାକୁ ପଡ଼େ ନାହିଁ, ସେମାନେ ମନେ ରହିଯାଆନ୍ତି।